ଅପେରା ମଞ୍ଚସ୍ଥ ବେଳେ ଅଘଟଣ, ବିଦ୍ୟୁତ ଆଘାତରେ ଯୁବକ ମୃତ। ଗଞ୍ଜାମ ହିଞ୍ଜିଳିକାଟୁ ଅଞ୍ଚଳରେ ରାଧାକୃଷ୍ଣ କମିଟି ପକ୍ଷରୁ ଆୟୋଜିତ ଯାତ୍ରା ସିଂହ ବାହିନୀ ଚାଲିଥିବା ସମୟରେ ପେଣ୍ଡାଲ ନିକଟରେ ଶନିବାର ରାତିରେ ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ଆଙ୍କରଡ଼ା ଗ୍ରାମର 23 ବର୍ଷୀୟ ବଳରାମ ନାହକ। ସେ ଗତକାଲି ରାତିରେ ନିଜ ସାଙ୍ଗଙ୍କ ସହ ଅପେରା ଦେଖିବାକୁ ଆସିଥିବା ସମୟରେ ଏପରି ଏକ ଦୁର୍ଘଟଣା ଘଟିଛି। ଅପେରା ଷ୍ଟେଜ ନିକଟରେ ସେ ବିଦ୍ୟୁତ ଆଘାତର ଶିକାର ହୋଇଥିବା ବେଳେ ତାଙ୍କ ହିଞ୍ଜିଳି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ କାର୍ଯ୍ୟରତ ଡକ୍ଟର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ପରିଚାଳନାର ଅବ୍ୟବସ୍ଥା, ମନମୁଖୀ ଲାଗି ଏହିପରି ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୃତକଙ୍କ ପରିବାର ସହ ଗ୍ରାମବାସୀ ଓ ଯାତ୍ରା ପରିଚାଳନା କମିଟି ହିଞ୍ଜିଳି ଥାନାରେ ବୁଝାମଣା ଚାଲିଥିବା ବେଳେ ମୃତ ଶବଟି ମେଡିକାଲରେ ବ୍ୟବଚ୍ଛେଦ ପାଇଁ ରହିଛି। ଅନ୍ୟପଟେ ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।